ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଭାବେ ଥିବେ। ତ ଯାଉଁ ଆଜି ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ସୁନ୍ଦର ବ୍ଲଗ୍ ଟିକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ଶାଗ ଡାଲା ଧରିକିରି ବସିଗଲିନ। ଫେର୍ ଆଜି ଶାଗ ବଛାନୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ ହେବା। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କର୍ମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ପସନ୍ଦ ଆସି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରିଦେଉଥିବେ। ଯେନ୍ମାନେ ପହଲା ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ରେ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆମର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ 7 ବାଜିକିରି 25 ମିନିଟ୍। ଚାହା ପିଇବାର କାମ ତ ସରିଗଲାନ। ତ ଯାଉଁ ଇହାଚିନିକା ଶାଗ ଅଣା ହେଇଥିଲା ଏଟା କାଲି ଇଭିନିଂରେ। ଆମର ବାଡ଼ିର ଶାଗ ଦେଖ, ଡେଲି ଡେଲି ହାନି ଶାଗ ତୁଲା ଚାଲିଛି। ତ ଏଇଟା ବାଛବାର୍ ଲାଗି ଆଚିନିକା ମୋତେ ଘଣ୍ଟେ ଲାଗ୍ବା। ତ ଆପଣମାନେ ଆଜିର ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଦେଖୁନ୍ କାଣା କାଣା କାମ କବାର୍ ଆଜି ହଉଛି ଘରେ ଯେ କେନ୍କେ ଯିବାର ହଉଛି କେ ଦେଖମା, କାଣା କାଣା ସବୁ ଅଛି, ସବୁ ଏନ୍ଜୟ କରୁଥାଉନ୍। ମୁଇଁ ଟିକେ ଶାଗ କାମ ସାରିଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ଜୁଡ଼ି ରହିବି। ଏଇଟା ଟାଇମ୍ ହେଇଥିଲାନ ଫ୍ରେଣ୍ଡସ୍ ମାନେ 8 ବାଜିକିରି 20 ମିନିଟ୍। ଆଉ ଦେଖୁନ୍, ଚାହା ଆଉ ରୁଟି ଏନ୍ଜୟ କରୁଛୁ ଆଇଙ୍କର ସାଙ୍ଗେ। ଆଉ ଲିସା ଗଲାନ କଲେଜ, ତାର ଇଣ୍ଟରନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ, 3 ଦିନ ତକ ୟାନି ଏକ୍ଜାମ୍ ହେବା। ତ ଚାହୁଁ ପହଲା ଚାହା ରୁଟି ଗରମା ଗରମ ଖାଇଦେମା, ତାପରେ କଥାବାର୍ତ୍ତା ହେମା। ପତ୍ର ଖାନା ପିନା ସରିଗଲା ଫ୍ରେଣ୍ଡସ୍ ମାନେ, ନାସ୍ତା ଖାଇକିରି ଆଜ୍ଞା ଗଲେନ ଖରା ତାପି। କାଁ କରି ବୋଲେ ଆଜିକା ନା ସୁଲସୁଲିଆ ପବନ ବି ଦଉଛେ, ଏଇଟା ହଉଛି ବଉଳିଆ ପବନ ଆଉ ଥଣ୍ଡା ଥଣ୍ଡା ଲାଗୁଛେ ବି। ତ ଆଜ୍ଞା ଖରା ତାପୁଛନ୍, ଆମେ ବି ଯିମା। କିନ୍ତୁ କାଣା କାଣା ଲଞ୍ଚ ଲାଗି ରେଡ଼ି ହଉଛେ ପହଲା ଟିକେ ଦେଖିଦେମା ଯାଉଁ। ତ ଲିସା ତ ଗଲାନ କଲେଜକେ, କହିଲିନ ଆପଣମାନଙ୍କୁ ଆଜି ତାର ଏକ୍ଜାମ୍ ଅଛି, 3-4 ଦିନ ଅଛି। କିନ୍ତୁ କାଲି ତ ଗଭର୍ଣ୍ଣମେଣ୍ଟ ସବୁ ଛୁଟି ଡିକ୍ଲେୟାର କରିଛି ବୋଲେ କାଲି ଗୋଟେ ଦିନ ଫେର୍ ପୋଷ୍ଟପୋନ୍ ହେବା। ତ ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ଆଜି କାଣା କାଣା ସୁନ୍ଦର ସୁନ୍ଦର ଲଞ୍ଚ ଆମର ରେଡ଼ି ହଉଛେ। ଫେର୍ ଆମେ ଲଞ୍ଚ ସାରିକିରି କେନ୍କେ ଯିବାର ଅଛି। ଦେଖମା ଯେଉଁ କଢ଼େଇରେ କାଣା ବସିଛେ, ଆଉ ଆପଣମାନେ ଦେଖୁଛନ୍ କାଣା ବସିଛେ ଯେ ଯେନ୍ଟା ହଉଛି କି ଆମର ଲିସାର ଟମାଟର ଭଜା। ଆଉ ସେ କାଁ କରି ଆଜି ଟମାଟର ଭଜା ଖାଇବା, କାଣା ମୁଇଁ ରାନ୍ଧୁଛେଁ ଯେ ସେ ନାଇଁ ଖାଏ, ସବୁ ଡିଟେଲ୍ସ ଆଜି ଆପଣମାନଙ୍କୁ ବତାମି। ତ ଟମାଟର ଭଜାଟା ତାର୍ ମାନେ ହେଇ ଆସିଲାନ, ଆଉ ଟିକେ ବାକି ହେଇଗଲେ ନା ଭଲ ହେବା। ତାପରେ ଏପଟେ ମୁଇଁ କ୍ଷୀର ଗରମ କରିକି ରଖିଦେଇଛେ। କ୍ଷୀରରେ କେତେ ସାରା ସର, ପୁରା ୟେଲୋ ଦେଖାଯାଉଛେ। କାଁ କରି ବୋଲେ ଏଇଟା ଦେଶୀ କ୍ଷୀରଟା, ଯେନ୍ଟାକି ଆମ ରାଜୁ ଭାଇ ଘରେ ଦୁଇଟା ବାଛୁରୀ ହେଇଛନ୍, ତ ସେ କ୍ଷୀର ଆଣିକି ଦେଇଥିଲେ କାଲି। ତ ଦେଖୁନ୍, ଏଇଟା ମୁଇଁ ଫୁଟେଇ ଦେଇଛେ, ପୁରା ହଳଦିଆ ସର ବି ପୁରା ପଡ଼ିଯାଇଛେ। ନୂଆ ନୂଆ କ୍ଷୀରଟା ବହୁତ ବହଳିଆ ଅଛି। ତାରପରେ ଏଇଟା ମୁଇଁ ଭାତ ପାଣି ଆଡ଼େ ବସେ ମାନେ ଫୁଟେଇକି ରଖିଦେଇଛେ। ତାରପରେ ଦେଖମା ଯାଉ ଇଆଡ଼େ କାଣା କାଣା ନୂଆ ନୂଆ ଆଇଟମ୍ ହେବା। ତ କାଲି ଥିଲା ସଂକ୍ରାନ୍ତି ପୂଜାଟା, ସେଥିଲାଗି ଦେଖୁନ୍ ନଡ଼ିଆ ଆମର ଭୋଗ ଲାଗିଥିଲା। ତ ଏଇଟାକେ ନଡ଼ିଆ ଟିକି ବନାମା। କାଲି ଯେହେତୁ ମୁଇଁ ଚଟଣି ବନେଇଥିଲି, ଆଉ କାଲିକା ଭିଡ଼ିଓ ମୁଇଁ ସେୟାର ନାଇଁ କରି ଫ୍ରେଣ୍ଡସ୍ ମାନେ, କିଛି କାରଣବଶତଃ ମୁଇଁ କାଲି ସୁଟିଂ ମାନେ ନାଇଁ କରିପାରିଲି ବି, ସେଥିଲାଗି ଆଉ ଭିଡ଼ିଓଟା ସେୟାର ବି ନାଇଁ କରି। ଡେଲି ଡେଲି କେତେ ସେଇ ରନ୍ଧା ବଢ଼ା ସେଇ ସବୁ ଦେଉଥିମି ବୋଲିକି ନାଇଁ ବି ଦେଲି। ଆଉ ମନଟା କାଁ ଥିଲା ଭଲ୍ ନାଇଁ ଲାଗୁଥାଇ, ଦିନେ ଦୁଇ ଦିନ ଜାଣିଲେ ବି ଆପଣମାନେ ଦେଇଥିଲେ ଭିଡ଼ିଓରେ। ତ ନଡ଼ିଆରେ ତ ଟିକେ ବନାମା ଫ୍ରେଣ୍ଡସ୍ ମାନେ। ଇଆଡ଼େ ମୁଇଁ ଦେଖୁନ୍ ସୋରିଷ ବଟା ରେଡ଼ି କରି ରଖିଦେଲିନ, ଯେନ୍ଟାକି ବନାମି ମୁଇଁ। ଆପଣମାନଙ୍କୁ ଦେଖାଯାଉଥିବା ଏଥିରେ ଅଛି ଟମାଟର ସୋରିଷ ବଟା କାଣା କର୍ମି ଦେଖୁନ୍, ଏଟାର ତଲେ କାଣା ଅଛି ଟିକେ ଦେଖମା। ତ ଯାଉଁ ଏଟାକେ ପହଲା ମିକ୍ସ କର୍ମା। ତ ଦେଖୁନ୍, ଏଟା ତଲେ କାଣା ଅଛି, କରଡ଼ି ଅଛି, ଯେନ୍ଟାକି କରଡ଼ି ଟମାଟର ସୋରିଷ ବଟା ଆଜି କରାହେବା, ଯେନ୍ଟାକି ଲିସା ବିଲକୁଲ ବି ନାଇଁ ଖାଏ, ନଡ଼ିଆ ଟିକି ବି ନାଇଁ ଖାଏ। ଆଉ ଶାଗ ତ ବାଛୁଛେଁ, ବାଛୁଥିଲି ତାର ମାନେ ପହିଲାରୁ ଆପଣମାନେ ଦେଖିଲେନ, ଶାଗ ବି ହେବା, ଶାଗ ବି ସେ ନାଇଁ ଖାଏ। ତ ଭାବୁନ୍ ସେ କିଛି ବି ନାଇଁ ଖାଏ, ମାନେ ଭାତରେ ଆଜି ଆଳୁ ପକା ହେବା, ଆଳୁ ଭର୍ତ୍ତା ତାର ଲାଗି ହେବା, ଆଉ ଟମାଟର ଭଜା, ବାସ୍ ହେଇଗଲା। ତ କଡି ବେସର ମୁଇଁ କେନ୍ତା କରି କରସି ଆଜି ପୁରା ଡିଟେଲ୍ସ ଭାବେ ଆପଣମାନଙ୍କ ସାଙ୍ଗେ ସେୟାର ଟିକେ କରିଦେଉଛେଁ। କରୁଥିବେ ଆପଣମାନେ ଏନ୍ତାଟା ନିଶ୍ଚୟ। କଡି ଭଜା ତ ସମସ୍ତେ କରସ, କଡି ଚୁଚୁଡ଼ା କରସ, କଡି ଟମାଟର ଖଟା କରସ। କଡି ଟମାଟର ଖଟାଟା ମୁଇଁ ବହୁତ କମ୍ କରସି, ଦେଖିଥିବେ ଭିଡ଼ିଓରେ ଯେତ୍କିଟା ବି ଭିଡ଼ିଓ ଦେଲିନ ମୁଇଁ ନା, କଡି ଟମାଟର ଖଟା ଟିକେ ଆମେ ନା ଖାଉଁ। ମୁଇଁ ଖାଏସି କିନ୍ତୁ ଆଜ୍ଞା ନା ଖାଉଁ, ତାକୁ ଭଲ୍ ନା ଲାଗେ ବଡ଼ି ଟମାଟର ଖଟା, କଡି ଟମାଟର ଖଟା ଆମକୁ ଟିକେ ଭଲ୍ ଲାଗ୍ସି। ଲେଡ଼ିଜ୍ ମାନଙ୍କୁ ତ ଖଟା ଆଇଟମ୍ ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ କଡିକି ନା ଦରଦରା କରି ଛେଚି ଦେଇଛେ ତାର୍ ମାନେ, ଆଉ ଟମାଟର ଦୁଇଟା ମୁଇଁ ବଡ଼ ବଡ଼ଟା କାଟିକି ରଖିଦେଇଛେ। ଇ ସୋରିଷ ବଟାରେ ପଡ଼ିଛେ ଶୁଖିଲା ଲଙ୍କା, ରସୁଣ, ଧନିଆ ପତ୍ର ଆଉ ସୋରିଷ, ବାସ୍। ତାରପରେ ଏଟାକେ ମିକ୍ସ କରିଦେମା ଯାଉଁ। ସବୁ କଞ୍ଚା କଞ୍ଚା ସବୁ ମିକ୍ସ କରିଦେବେ ଏନ୍ତା। ଏଥିରେ ବି ପାଣି ପକେଇକରି ଏଟାକେ ସବୁ ଏଥିରେ ଦେଇଦେମା, ଗୁଲେଇଦେମା। ତ ଏଥିରେ ପଡ଼ବା ହେନି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ, ଆଉ କିଛି ବି ଆଡ଼୍ ନା କରିବେ। ତାପରେ ଡାଇରେକ୍ଟ ଏଇଟା ମାନେ କଢ଼େଇରେ ବସାବେ, ତେଲ ଟିକେ ଦେଇକିରି ଟିକେ ବାକି ଦୁଇ ଚାରି ଦାନା ସୋରିଷ ଦେବେ ଫୁଟଣ ଲାଗି ଖାଲି ଜଷ୍ଟ, ଆଉ ବିଲକୁଲ ବି ନା ଦେବେ। ତ ଯାଉଁ ବାକି ସବୁ ମିକ୍ସ କରିଦେମା ଏଥିରେ। ପହେଲା ଦେମା ହଳଦୀ ଟିକେ, ହଳଦୀ ଅଧା ଚାମଚ ଦେଇଦେମା ଏଥିରେ।
ତାପରେ ଦେଇଦେମା ଆମର୍ ଲଙ୍କା ଗୁଣ୍ଡ। ଏଇଟା ରାଗାଟା ଏ। କେତେ ରାଗା ଖାଇସୁଁ ଦେଖୁନ୍, ଚାରିଟା ବାଟିଛେଁ। ଇଟା ଟିକେ ରାଗା ନାଇଁ କଲେ ଭଲ୍ ନା ଲାଗେ ଫ୍ରେଣ୍ଡସ୍ ମାନେ। ଏନ୍ତା ଖଟା ଜିନିଷ୍ ମାନେ ଯଦି ରାଗା ନା କରବା ନା, ଭଲ୍ ନା ଲାଗେ। ଆଉ ନଡ଼ିଆ ଟିକେ ତ ସମସ୍ତେ ଜାଣିଛ କରି, ଏଟା ନଡ଼ିଆ ଭଜା କର୍ମା ସେଟା ବି। ତାରପରେ ଏଥିରେ ଦେଇଦେମା ଆମେ ଲୁଣ। ଯେତ୍କି ଖାଏସନ୍ ଆପଣମାନେ ହେନ୍ତା ଲୁଣ ଦେବେ। ତାରପରେ ଏଇଟା ଭଲ୍ ଭାବେ ଆମେ ଗୁଲେଇଦେମା ଟିକେ। ଆଉ ଏଇଟାକେ ନେଇକିରି ଆମେ ବସାମା। ତ ଏଥିରେ ପାଣି ଟିକେ ମୁଇଁ ଏଡ଼୍ କରିଦେସି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ସବୁ ଗୁଳେଇ ଦେଲିନ। ଏଥିରେ ପାଣି ଟିକେ ଏଡ଼୍ କରିକିରି ବି, ବେଶୀ ପାଣିଆ ନାଇଁ କରି, ମୁଇଁ ଝୁଲିଆ ବେଶୀ କରେନି। ତ ଖାଲି ମାନେ ସୋରିଷ ବେସର କଞ୍ଚା ଅଂଶଟା ଯିବାର୍ ଲାଗି ନା ଟିକେ ପାଣି କରିଛେ। ଆଉ ଏଇଟା ପୁରା ସିମ୍ ଆଞ୍ଚରେ ବସାବେ ଆଉ ପୁରା ଲଟ୍ ପଟ୍ କରିକିରି କରବେ। କେତେ ଟେଷ୍ଟ ଲାଗ୍ସି ଯେ ନିଶ୍ଚୟ ଥରେ ବନେଇ ଦେଖୁନ୍ ଆଉ ଖାଇ ଦେଖୁନ୍। ଏଟା ନା ମୁଇଁ ବହୁତ ଥର କରିଛେ। ମୋର୍ ଭାଇ ବି ଆସିଲେ ସେ କଡି ବେସର କର ବୋଲସି, କଡି ବେସର ବହୁତ ଟେଷ୍ଟ ଲାଗ୍ସି। ତାରପରେ ଲିସାର ଟମାଟର ଅଲଗେଇ ଦେମା, ଏଇଥିରେ ନ ଏଇଟା ବସେଇଦେମା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ମୋର୍ କଡି ବେସର, ମୋର୍ ଶାଗ ଆଉ ନଡ଼ିଆ ଟିକି, ଭାତ ଏସବୁ ରେଡ଼ି କରିଦେସି। ତାହାରୁ ଯିମା ଏହାନି ବାରିକେ, ବାରିଆଡ଼େ କାଁ କାମ ଚାଲିଛି ଯେ ବି ଟିକେ ଦେଖି ଆମା। କଡି ବେସର ବସିଛି, ଯାଉ ଯିମା ଇହାଚିନିକା ଟିକେ ବାରି ପଟକେ। ୱାଓ, କେତେ ସୁନ୍ଦର ଖରା ଦଉଛି ରେ, ବଢ଼ିଆ ଲାଗ୍ବା ଇହାନି। ଆଉ ଦିନାଦୁ ଥଣ୍ଡା ଲାଗ୍ବା, ତାରପରେ ତ ଗାୟବ ହେଇଯିବା ଥଣ୍ଡା। କାଣା କରୁଛନ୍ ଆମର ଶତପଥୀ ଆଜ୍ଞା, ଟିକେ ଦେଖିଦେମା ସମସ୍ତେ। ଦେଖୁନ୍, ଏପଟେ ଯାହା ଯାହା ବି ପଡ଼ିଥିଲା ନାଇଁ ଗଛର ମାନେ ପତ୍ର ମାନେ ସବୁ ସଫା କରିଦେଲେନ କାଲି। ସେ ଘରେ ଥିଲେ ମାନେ ସଫା ରଫା ଆମର ବହୁତ ଜୋରସୋର ଚାଲିଥିବା। ଯେନ୍ମାନେ ପୁରୁଣା ଆମର ସବସ୍କ୍ରାଇବର ସମସ୍ତେ ଜାଣିଥିବ। ଅଗଣାଟା ଦେଖିଦଉନ୍, ସାଫ ସଫାଇ ଚାଲିଛି, ପ୍ରୋସେସିଂ ସଫା କାମ। ଇ ଅଣ୍ଡରା ଗଛ ମାନେ ଘିଚି ଦେମା କେ ବୋଲଛେ ମୁଇଁ। ହେଁ, ଫୁଟୁଥିବା। ଆମର୍ ଶାଗ ଦେଖ, ଆମେ ଡେଲି ଡେଲି ଖାଉଛୁ, ଫେର୍ ଅଛେ ଏତ୍କିଟି। ସବୁଥି ଫୁଲକୋବି ଗୋଟେ ଗୋଟେ ଖାଇ ସାରିଲା ପରେ ଶାଗ ହେଲାନ। ସବୁଥିରେ ହେଲାନ ଫୁଲକୋବି। ଏଥିରେ ବି ଗୋଟେ ଯେ ଛୋଟିଆଟା ଗୋଟେ ଦେଖ। ଆଉ କେନ୍ଥିରେ ଏଇଟା ନାଇଁ ବଢ଼େ ଆଉ ନାଇଁ। ସବୁଥିରେ ଆମର ଫୁଲକୋବି ହେଇଗଲା, ଶାଗ ବି ହଉଛି। ତ ଆମର୍ କାଁ ଗଛ ଏଇଟା ନାଇଁ ହେଲା କି? ହେଁ, ବିମ୍ସ। ବିମ୍ସ ଗଛ ବିଲକୁଲ ବି ଦୁଇଥର ଦେଲୁନ, ବିଲକୁଲ ବି ନାଇଁ ହେବାର୍, ମଞ୍ଜି ଖରାପଟା, ହେଥିଲାଗି ନାଇଁ ହେବାର୍। ଟମାଟର ଦେଖ, ପେକ୍ ପେକ୍ ଅଛେ। ହନୁମାନ ଆସିକି ଚାପେ ଖାଇ ସାରେନ, ଆର୍ ଇ ଚାପକ କେନ୍ତା କରିବେ ଯେ କିଏ ଜାନେ ରେ ବୁଆ। ଆମେ ଖାଇମୁ କି ସେମାନେ ଖାଇବେ ଯେ। ତାରପରେ କଞ୍ଚା ଲଙ୍କା ମୁଇଁ ଡେଲି ଡେଲି ନଉଛେ, ଫେର୍ ଇହାନି ଦୁଇ ଚାରିଟା ନେମି। ଆଉ ଆମର୍ କେନ୍ତା ବାଇଗଣ ଫଲିଛେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ହନୁମାନେ ତ ଖାଇ ଦେଇଥିଲେ, ଫେର୍ ଦୁଇ ଚାରିଟା ହେଇଛନ୍। ତ ଦେଖମା ଟିକେ। ଦେଖୁନ୍, ବ୍ଲାକ୍ ଆରୁ ହ୍ୱାଇଟ୍। ଟିଙ୍ଗ ଟିଙ୍ଗ। ଆଉ କେନୁ ଅଛି ହୋ? କେତେଟା ଅଛି କି? ଦୁଇଟା କି ତିନିଟା ଥିଲା ରେ? କାଇଁ ଗଲା? ଗାଈ ଖାଇଦେଲା କେଁ? ଆଉ ଓହୋ, ସିଆଡ଼େ ଗୋଟେ ଅଛି, ହେ ଗଛ ଅଛି। ଛୋଟିଆ ଛୋଟିଆ ହେଇଛି ନା ଦେଖିବାରେ। ଛୋଟିଆ ଛୋଟିଆଟା। ଏଇଟା ସବୁ ସଫା କରବ କେଁ ବି? ଏଇଟା ଆଉ ଆମର୍ ଗୁଆଁର ଗଛ ବଢ଼ିଆ ହେଇଛେ, ସବୁ ହେଇଗଲାନ ଗୁଆଁର ଗଛ, ଗୁଆଁର ଗଛ। ଆଉ ହେନୁ କାଣା ଜଗାବ କି ସଫା କରୁଛ? ଆଜ୍ଞା ତାଙ୍କର ହଜମ କରୁଛନ୍ ରୁଟି। ତ ଦେଖୁନ୍, ଇ ସବୁ ସଫା ହେବା। ଇନୁ କାଣା ଜଗା ହେବା କି ସୋଚ ଏନ୍ତା ଛଡ଼ା ହେବା? ଛଡ଼ା ହେବା ପରେ ଇନୁ ବୁଲମୁ ଆମେ, ନାଇଁ କେଁ? ସଫା ହେଲେ ଭଲ୍ ଲାଗ୍ବା ନାଇଁ? ଟମାଟର ବଢ଼ିଆ ବାହାରବା ଯେ, କେନ୍ତା କରବା ଯେ କିଜାନେ ହନୁ। ତ 22 ତାରିଖ ଦିନ ଲାଗି ଫୁଲ୍ ରଖା ହଉଛେ। ଦେଖ, ଆମ ଯେନ୍ ଦିୱାଲୀ କରାହେବା, କେତେ ଫୁଲ୍ ଅଛି ରେ ବୁଆ, ୱାଓ, ତା ସୁନ୍ଦର ଦିଶୁଛେ ଫୁଲ୍ ମାନେ। ବିହନ ରଖମା, ଏସବୁ ବିହନ ହେଇଯିବା ବଡ଼ ବଡ଼ଟା ମାନେ। ୟେଲୋ କଲର୍ ବେଶୀ ଭଲ୍ ଦିଶୁଛେ। କଦଳୀ ଟିକେ ଦେଖି ଆସୁ। ଏଇଟା ଇତିଟା ଇ କଢ଼କେ ତୁଲି ଦବ ହୋ, ନାଇଁ ହେଲେ ନାଇଁ ବଢ଼େ ପରେ। ହେଟା ଟିକେ ଯେନ୍ ଅଛେ ଏଟା ଛିଡ଼େଇ ଦବ। ଇଟା ଦେଖ ତ, ଏଡ଼କି ଏଡ଼କିଟା ପାଚୁଛେ ରେ ବୁଆ, କିଏ ଖାଇବା ହେଟା? ଏଇଟା ଗୋଟେ ପାଚବା ଏଥର। ଟିଙ୍ଗ ଟିଙ୍ଗ, ଏଇଟା ପାଚବା ଏଥର। ଦେଖୁନ୍, ହଳଦିଆ ହଳଦିଆ ଟିକେ ହେଲାନ, ହେଟା ତ ସରିଗଲା। ଆଉ ଏପଟଟା ନେଇଥିଲି କଞ୍ଚାଟା, କେନାଲ ପାଣି ବି ଆସବାର୍ ନାଇଁ। ଏଇଟା ବି ପାଚବା। କଞ୍ଚା କଦଳୀ ନେଇ ନେଇ ତରକାରୀ ଖାଇଦେବା। କେନାଲ ପାଣି ବିଲକୁଲ ବି ନାଇନ।
ଏଇଟା ଚାଷ ଜମି ମାନେ ତ ଏନ୍ତା ପୋଡ଼ା ହଉଛି। ଯାଉ ଯିମା, ଆମର କଡି ବେସର ବସିଛି, ମିର୍ଚା ଦୁଇଟା ତୁଲମା। କଲାଟା ଏଇଟା ମାନେ ଭତିଲାନ କି ନାଇଁ ବୋଲଛେ, ମୁଇଁ ବୁଝି ନା ପାରବାର୍, ମାନେ ମୁଇଁ ଜାନି ନା ପାରବାର୍ ଏଇଟା ବତରିଛେ କି କଷି ଅଛି ଯେ। ଖାଇବାର ମନଟା ତ ଟକ୍ ଟକ୍ ହଉଛି, ତ ଖାଏମା। ମତେ ଗ୍ରୀନ୍ ଗ୍ରୀନ୍ ମିର୍ଚା ବେଶୀ ଭଲ ଲାଗୁଛି, ଏଇଟା ବେଶୀ ରାଗା ବି। ଏଇଟା ଛୋଟିଆ ଛୋଟିଆ ଦେଖୁଛନ୍ ଆପଣମାନେ, କେତେ ରାଗା କରୁଛି ଏଇଟା। ଏଇଟା ଗୋଟେ ଅଛି ତୋଳିବା, ଏଇଟା ଗୋଟେ ଅଛି। ଚାଷ ବାସ କରିଥିବ, ଏନ୍ତା ତୁଲି ତୁଲି ଖାଉଥିବ, କେନ୍ତା ମଜା ଲାଗୁଛି। ଏବେ ବେଶୀ ଆମର ମିର୍ଚା ଗଛ ନାଇଁ ହେଲା କାଁ? ଇ ଲାଇନ୍ଟା ନାଇଁ ହେଲା ତ ନାଇଁ, ସବୁ ମିର୍ଚା ଗଛ ନାଇଁ ହେଲା। ମେରକି ହେଲେ ପାଞ୍ଚଟା ମିର୍ଚା ସିଓର ନମା। ଏଇଟା ମାନେ ଗୋଲୁ ଗୋଲୁଟା, ସିଆଡ଼ୁଟା ଲମ୍ବା ଲମ୍ବାଟା, ହର ଏକ ଡିଜାଇନର ମିର୍ଚା ଅଛି ରେ ବୁଆ। ଏତ୍କି ନମା ଯେ, ଫେର୍ କାଲ୍କେ ନମା। ତୁମେ କାମ କରୁଥାଅ, ଆମେ ଚାଲିଲୁ। ହେଇଗଲାନ 11 ବାଜିକିରି 20 ମିନିଟ୍ ଫ୍ରେଣ୍ଡସ୍ ମାନେ। ଆଜି ରୋଷେଇବାସ ନୁହେଁ ସରେ ତେଲ କାଁ କରି ବେଲେ ସୁସ୍ତା ସୁସ୍ତା ରାନ୍ଧୁଛେ ମୁଇଁ। ତ ଦେଖୁନ୍, ନଡ଼ିଆ ଆମର କଟା ହେଇ ରେଡ଼ି ହେଇଗଲାନ, ଆଜ୍ଞା ରେଡ଼ି କରିଦେଲେନ ଏଇଟା। ଆଉ ଏଥିରେ ତ ଆଳୁ ଦିଆହେସି, ଜାଣିଛନ୍ ଆପଣମାନେ ଟିକିରେ। ତ ଆଳୁ ତିନିଟା ମୁଇଁ ସିଝେଇକି ରଖିଛେ, ଯେତିକି ଦରକାର ହେବା ଏଥିରେ ପକାମା। ତାରପରେ ଦେଖମା ଯାଉଁ କାଣା କାଣା ରୋଷେଇବାସ ହେଲାନ ଯେ। କେତେ ମେସେଜ୍, କେତେ ଫୋନ୍। ଓକେ, ଦେଖମା ଯାଉ। ତ ଦେଖୁନ୍, ଜୁନା ଆଲୁ ତ ନାଇଁ ମିଲବାରି ଅଛି, ନୂଆ ଆଳୁ କିଛି ଅଣା ହେଇଥିଲା। ତ ଭାବିଲି ଲିସା ଖାଲି ଟମାଟର ଭଜାରେ ଆଉ ଖାଇବାକେ ଆଳୁ ଭର୍ତ୍ତା କର୍ମି ବୋଲିଥିଲି, ତ ଭାବିଦେଲି ଆଳୁ ଟିକେ ଭଜା କରିଦେସି ବୋଲି। ତ ଆଳୁ ଭଜା ବି ଆମର ରେଡ଼ି ହେଇଗଲାନ ଦେଖୁନ୍। ଆଉ ନୂଆ ଆଳୁ ଭଜା ବହୁତ ଟେଷ୍ଟ ଲାଗ୍ସି ବି। ତାପରେ ଇଆଡ଼େ ଭାତ ତ ରେଡ଼ି ହେଇଛେ, ଆଉ ଇଆଡ଼େ ଆମର ବାଡ଼ିର କଞ୍ଚା ମିର୍ଚା ଧରିକିରି ଆସିଥିଲି, ଲିସାର ଟମାଟର ଭଜା ହେଇଯାଇଛେ। ତାରପରେ ଆମର ବାଡ଼ିର ଶାଗ ରେଡ଼ି ହେଇଯାଇଛେ। ତାରପରେ ରେଡ଼ି ହେଇଛେ ଆମର ବେସର, ଯେନ୍ଟାକି ଆମର କଡି ବେସର ହେଇଛେ। ତ ଦେଖୁନ୍, ଆଜି ଆଉ ତାର ମାନେ କିଛି ବି ଜୁସ୍ ବାଲା ତୁନ୍ ନାହିଁ ଆଜ୍ଞା, ଏଥିରେ ଖାଇସନ୍ ଭାତ, ତାଙ୍କୁ ବହୁତ ଭଲ ଲାଗ୍ସି। ତ ଏଇଟା କର୍ମା ଆଜି ଶୁଖା ଶୁଖା ସବୁ ତିଅଣ ଶାଗ। ଏଇଟା ଜଷ୍ଟ ଟିକେ ଟିକେ ଲୁଥି ଲୁଥିଆ କରିଦେଇଛେ ବୋଲୁନ୍ ତ, ଟିକେ ଟିକେ ଜଷ୍ଟ ଅଛି ଦେଖୁନ୍। ଏନ୍ତା ଖାଇବା ବେଲେ ବେଶୀ ଭଲ ଲାଗ୍ସି, ଏଇଟା ପାଣିଆ ପାଣିଆ କଲେ ଭଲ୍ ବି ନାଇଁ ଲାଗେ। ତ କଡି ବେସର, ଶାଗ ସାଙ୍ଗେ ଖାମା ଆଳୁ ଭଜା, ତା ସାଙ୍ଗେ ଖାମା ନଡ଼ିଆର ଟିକି। ତ ଯାଉଁ ନଡ଼ିଆ ଟିକି ଲାଗି ସବୁ ପ୍ରିପାରେସନ୍ କର୍ମା, ଗ୍ରାଇଣ୍ଡିଙ୍ଗ କରିଦେମା ଫ୍ରେଣ୍ଡସ୍ ମାନେ, ଯେନ୍ଥିରେ ଅଦା ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସେ ବେଲେ ରସୁଣ ଦେବେ, ନା ଦେଲେ ବି ଚଲବା। ଆଉ କଞ୍ଚା ଲଙ୍କା ଦେଇଦେମା ଏଥିରେ। ତାପରେ ଚୁନ ଚୁନ କରି କାଟିକରି ପିଆଜ ଦେଇଦେମା, ଧନିଆ ପତ୍ର ଦେଇଦେମା ଆଉ ମସଲା ଗୁଣ୍ଡ ମାନେ ଦେଇକରି ଏଟାକେ ଟିକି କର୍ମା। ନଡ଼ିଆ ଟିକି ବହୁତ ଟେଷ୍ଟ ଲାଗ୍ସି। ଟିକି ତୁମର ଭିଡ଼ିଓରେ ଦେଖିକିରି ଆମେ ବନାସୁଁ, ବହୁତ ଭଲ ଲାଗ୍ସି ବୋଲିକିରି। ନଡ଼ିଆକେ ବହୁତ ପ୍ରକାର କରିକିରି ଖାଏସନ୍। ତ ଯାଉଁ, ଆଳୁ ଭଜା ତ ହେଇଗଲା ରେଡ଼ି। ତ ଗ୍ୟାସଟା ବନ୍ଦ କରିଦେଇଥାଉଁ ଇହାଚିନିକା, ଯେହେତୁ ଆମ ନଡ଼ିଆ ଟିକିର କିଛି ପ୍ରିପାରେସନ୍ ନୁହେଁ ହୁଏ। ତ ହଁ, ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ମୋର୍ କାମ ଦାମ ଟିକେ ସାରିଦେସି।